ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଥିବା ଘଟଣାରେ ଜଣେ ଯୁବକକୁ ରାୟଗଡ଼ା ଟାଉନ ଥାନା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣଙ୍କ ହେଲେ କାଶୀପୁର ଥାନା ଅନ୍ତର୍ଗତ ବାହାର ପଦାମାଝୀ ଗ୍ରାମର ପ୍ରଭାତ ନାୟକ। ଅଭିଯୁକ୍ତ ଜଣଙ୍କ ରାୟଗଡ଼ା ସହରସ୍ଥିତ ଗୌତମ ନଗରର ସପ୍ତମ ଲାଇନରେ ରୁହନ୍ତି। ପୋଲିସ ଅଭିଯୁକ୍ତଠାରୁ ବନ୍ଧୁକ ଜବତ କରି ଆଜି ରାୟଗଡ଼ା କୋର୍ଟରେ ହାଜର କରିଛି। ସୂଚନାଯୋଗ୍ୟ, ଶନିବାର ରାତିରେ ଅଭିଯୁକ୍ତ ଜଣଙ୍କ ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଜଣେ ଚିକିତ୍ସିତ ହେଉଥିବା ସମ୍ପର୍କୀୟକୁ ଦେଖିବାକୁ ଆସିଥିବା ବେଳେ କାର୍ଯ୍ୟରତ ସୁରକ୍ଷା କର୍ମୀ ନାଗ କୌଶଳ ଓ ରାଜୁ ଜାକାକା ଜଣେ ସମ୍ପର୍କୀୟ ହିଁ ଭେଟିବାକୁ ଯାଇପାରିବେ ବୋଲି କହିଥିଲେ। ସୁରକ୍ଷାକର୍ମୀ ଅବରୋଧ କରିବାରୁ ସିକ୍ୟୁରିଟି ଗାର୍ଡକୁ ଉକ୍ତ ଯୁବକ ପିସ୍ତଲ ଦେଖାଇ ଭୟଭୀତ କରି ୱାର୍ଡକୁ ଯାଇଥିଲେ। ଏନେଇ ସିକ୍ୟୁରିଟି ଗାର୍ଡ ରାୟଗଡ଼ା ଟାଉନ ପୋଲିସ ଥାନା ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଯୁବକଙ୍କ ନାମରେ ପୂର୍ବରୁ କୌଣସି ମାମଲା ନାହିଁ। ତେବେ ସେ କାହିଁକି ଓ କେଉଁଠୁ ଆଣି ବନ୍ଧୁକ ଧରି ବୁଲୁଥିଲେ, ତାହାର ତଦନ୍ତ ଜାରି ରହିଛି ବୋଲି ଆଇଆଇସି ଶ୍ରୀ ପ୍ରସନ୍ନ କୁମାର ବେହେରା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।